Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି important child development and pedagogy question. ଇଏ ହେଉଛି CDP mock test number 4। ଇଏ ହେଉଛି ଆପଣଙ୍କର CDPର mock test number 4, CDP child development and ପେଡାଗୋଜିର mock test number 4। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣ OSSTET, OTET, B.Ed, CTET, SST, TGT, ସେବକ ସେବିକା, ତା ସହିତ ଆପଣଙ୍କର OAVS ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି, classroom communication must be. Classroom କମ୍ୟୁନିକେସନ୍ଟା କେମିତି ହେବା ଉଚିତ ବୋଲି ସେ ପଚାରିଛି। ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ନା ଟିଚର ସେଣ୍ଟ୍ରିକ୍ ନା ଟେକ୍ସଟ ବୁକ୍ ସେଣ୍ଟ୍ରିକ୍ ନା ଜେନେରାଲ ସେଣ୍ଟ୍ରିକ୍? କ୍ଲାସରୁମ୍ କମ୍ୟୁନିକେସନ୍ଟା ସବୁବେଳେ ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ହେବା ଉଚିତ ବା ଲର୍ଣ୍ଣର ସେଣ୍ଟ୍ରିକ୍ ହେବା ଉଚିତ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the most appropriate meaning of learning is. ସେ କହୁଛି ଲର୍ଣ୍ଣିଂର ମୋଷ୍ଟ ଆପ୍ରୋପ୍ରିଏଟ୍ ମିନିଂ କ'ଣ, ଉପଯୁକ୍ତ ଅର୍ଥ କ'ଣ ସେ ପଚାରିଛି। ଲର୍ଣ୍ଣିଂର ମୋଷ୍ଟ ଆପ୍ରୋପ୍ରିଏଟ୍ ମିନିଂ କ'ଣ ହେବ? Acquisition of skills, modification of behaviour, personal adjustment ନା ଇନକୁଲକେସନ୍ ଅଫ୍ ନଲେଜ୍? ତ ଦେଖନ୍ତୁ, ଲର୍ଣ୍ଣିଂର ମୋଷ୍ଟ ଆପ୍ରୋପ୍ରିଏଟ୍ ମିନିଂ ହେଉଛି ମୋଡ଼ିଫିକେସନ୍ ଅଫ୍ ବିହେଭିଅର, ବ୍ୟବହାରରେ ପରିବର୍ତ୍ତନ ଆଣିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what are required for good teaching? ସେ କହୁଛି ଗୁଡ୍ ଟିଚିଂ ପାଇଁ, ଭଲ ଶିକ୍ଷା ପାଇଁ, ଶିକ୍ଷାଦାନ ପାଇଁ, ଗୁଡ୍ ଟିଚିଂ ପାଇଁ କ'ଣ କ'ଣ ଦରକାର ପଡ଼ୁଛି ସେ ପଚାରିଛି। ରେମେଡ଼ି, ଡାଇଗ୍ନୋସିସ୍, ଫିଡ଼ବ୍ୟାକ୍ ନା ଅଲ୍ ଅଫ୍ the above? ଦେଖନ୍ତୁ, ଗୁଡ୍ ଟିଚିଂ ପାଇଁ ଆପଣଙ୍କୁ ତ ଫାଷ୍ଟ ଆମର ଡାଇଗ୍ନୋସିସ୍ କରି ଫାଷ୍ଟ ଆପଣ କ'ଣ ନା ଆମେ ଫର୍ମେଟିଭ୍ ଇଭାଲୁଏସନ୍ କଲେ କ'ଣ କରିବା ନା ଫିଡ଼ବ୍ୟାକ୍ ପାଇବା। ଫର୍ମେଟିଭ୍ ଇଭାଲୁଏସନ୍ରେ ଆମେ କ'ଣ କରୁଛନ୍ତି ନା ଫିଡ଼ବ୍ୟାକ୍ ପାଉଛନ୍ତି, ମାନେ କେଉଁ ପିଲା କେମିତି ତାର ଲର୍ଣ୍ଣିଂ ପ୍ରୋଗ୍ରେସ୍ କେମିତି ହେଇଛି, କ'ଣ ଅଛି ତାର, କେଉଁଥିରେ ସେ ବୁଝିପାରୁନି କ'ଣ, ଆମେ ଫିଡ଼ବ୍ୟାକ୍ ପାଉଛନ୍ତି। ଫିଡ଼ବ୍ୟାକ୍ ପାଇଲା ପରେ ଆପଣ କ'ଣ ହେଉଛନ୍ତି ନା ତା ଆମର ଫିଡ଼ବ୍ୟାକ୍ ପାଉଛନ୍ତି। ତା ସେ ଫିଡ଼ବ୍ୟାକ୍ ଦ୍ୱାରା ଆମେ କ'ଣ ପିଲାଟାର ଟିଚିଂକୁ ଆମେ ଇମ୍ପ୍ରୁଭମେଣ୍ଟ କରିପାରିବା, କେଉଁଥିରେ ସେ କେତେ ମାର୍କ ରଖିଲା, କ'ଣ କିସ ହେଲା, ଆମେ ତାର ଲର୍ଣ୍ଣିଂ ପ୍ରୋଗ୍ରେସ୍ ଆମେ ଜାଣିଲେ ଆଉ କେଉଁଠି ୱିକ୍ ରହିଲା ଜାଣିଲେ। ତାପରେ ଡାଇଗ୍ନୋସିସ୍ରେ ମଧ୍ୟ ଆମେ କ'ଣ କରୁଛନ୍ତି ଯେ ଡାଇଗ୍ନୋସିସ୍ରେ ପିଲାର ଶୈକ୍ଷିକ ଦୁର୍ବଳତାକୁ ଆମେ ଚିହ୍ନଟ କରୁଛନ୍ତି। ପିଲାଟା କେଉଁଥିରେ କମି ରହିଛି, କେଉଁଠାରେ ତାର ଷ୍ଟ୍ରେନ୍ଥ ରହିଛି, କେଉଁଠି ଭଲ ତାର କେଉଁ ସବଜେକ୍ଟ ଭଲ ହେଉଛି, କେଉଁଠି କିଛି ମାନେ ବୁଝିପାରୁନି, ଡାଇଗ୍ନୋସିସ୍ କଲେ ଆମେ ଜାଣିପାରୁଛନ୍ତି। ତାପରେ ରେମେଡ଼ି ମାନେ କ'ଣ? ପ୍ରତିକାରାତ୍ମକ। ଡାଇଗ୍ନୋସିସ୍ କଲା ପରେ ପିଲାଟାର କେଉଁଠି ଗ୍ୟାପ୍ ରହୁଛି, ସେଇଟା ଚିହ୍ନଟ କଲା ପରେ ତାକୁ ରେମେଡ଼ିଆଲ ଟିଚିଂ ଦେଉଛନ୍ତି, ପ୍ରତିକାରାତ୍ମକ ଶିକ୍ଷଣ ଦେଉଛନ୍ତି, ଯାହାଦ୍ୱାରା ତାର ଯେଉଁ ଗ୍ୟାପ୍ ରହୁଛି, ଯେଉଁ କିଛି ବୁଝିପାରୁନି, ସେଇଟା ସେ ତାର ଯେଉଁ ଗ୍ୟାପ୍ ରହୁଛି ସେଟାକୁ ଦୂର ହେଇପାରୁଛି, ଯାହାଦ୍ୱାରା ତାର ଟିଚିଂରେ ଇମ୍ପ୍ରୁଭମେଣ୍ଟ ହେବ। ତ ତିନିଟା ଯାକ ଆମର ଗୁଡ୍ ଟିଚିଂ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଆମର ଗୁଡ୍ ଟିଚିଂ ବା ଟିଚିଂର ଇମ୍ପ୍ରୁଭମେଣ୍ଟ ପାଇଁ ଏ ତିନିଟା ଯାକ ଦରକାର ଅଟେ। ରେମେଡ଼ିଆଲ ଟିଚିଂ ଦରକାର, ଡାଇଗ୍ନୋସିସ୍ ଦରକାର, ଫିଡ଼ବ୍ୟାକ୍ ଦରକାର। ତ ଅପସନ୍ ନମ୍ବର ଡି ହେଇଯିବ all of the above. Next question ରହିଛି, which one of the following is a scale down teaching situation? ୟା ଭିତରୁ କେଉଁଟା ଗୋଟେ ସ୍କେଲ୍ ଡାଉନ୍ ଟିଚିଂ ସିଚୁଏସନ୍ ବୋଲି ସେ ପଚାରିଛି। Scale down teaching situation, team teaching ନା ମାଇକ୍ରୋ ଟିଚିଂ ନା ମାକ୍ରୋ ନା କୋପରେଟିଭ୍ ଟିଚିଂ? ତ ସ୍କେଲ୍ ଡାଉନ୍ ଟିଚିଂ ସିଚୁଏସନ୍ ହେଉଛି କେଉଁଟା ନା ମାଇକ୍ରୋ ଟିଚିଂକୁ କୁହାଯାଏ scale down teaching situation. Option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a characteristic of a good achievement test? ସେ କହୁଛି ଗୁଡ୍ ଆଚିଭମେଣ୍ଟ ଟେଷ୍ଟର କେଉଁଟା ଗୋଟାଏ ତାର ଗୋଟେ ଲକ୍ଷଣ ନୁହେଁ ବୋଲି ସେ ପଚାରିଛି। ଭ୍ୟାଲିଡ଼ିଟି, ଆମ୍ବିଗ୍ୟୁଟି, ରିଲାଏବିଲିଟି, ଅବଜେକ୍ଟିଭିଟି। ତ କେଉଁଟା ନୁହେଁ? ଦେଖନ୍ତୁ, ଗୁଡ୍ ଆଚିଭମେଣ୍ଟ ଟେଷ୍ଟର କ୍ୟାରେକ୍ଟର ଭ୍ୟାଲିଡ଼ିଟି ହେବା ଦରକାର, ରିଲାଏବିଲିଟି ହେବା ଦରକାର, ଅବଜେକ୍ଟିଭିଟି ହେବା ଦରକାର, କିନ୍ତୁ ଆମ୍ବିଗ୍ୟୁଟି ନୁହେଁ। ଅପସନ୍ ନମ୍ବର ବି ହେଉଛି correct answer, ambiguity. Option number B ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is known as the father of cone of experiences? A question ଆମର OTETରେ ପଚାରିଥିଲା, ଲାଟେଷ୍ଟ OTETରେ ପଚାରିଥିଲା, ତା ସହିତ ଆପଣଙ୍କର CHTରେ ମଧ୍ୟ ଏ କ୍ୱେଶ୍ଚିନ୍ ପଚାରିଥିଲା, ହାଇସ୍କୁଲ ଟିଚର ମଧ୍ୟ। ତ ସେ କହିଛି ଯେ କୋନ୍ ଅଫ୍ ଏକ୍ସପିରିଏନ୍ସେସ୍ର ଜନକ କିଏ? ତ ଚାରିଟା ଅପସନ୍ ଦେଇଛି, ଏଡଗାର ଡେଲ୍, ଥର୍ନଡାଇକ୍, ପିଆଜେଟ୍ ଆଉ ଭାଇଗୋଟସ୍କି। ତ କ'ଣ ହେବ? ଏଡଗାର ଡେଲ୍ ହେଉଛନ୍ତି father of cone of experience. Option number A ହେଉଛି correct answer, Edgar Dale. Next question ରହିଛି, which is a factor affecting the personality of a child? ସେ କହୁଛି ଗୋଟେ ପିଲାର ପର୍ସନାଲିଟିକୁ ପ୍ରଭାବ ପକାଉଥିବା ଫ୍ୟାକ୍ଟରଟା କିଏ ବୋଲି ସେ ପଚାରିଛି।
କେଉଁଟା, କେଉଁ ଫାକ୍ଟରଟା, କେଉଁ କାରକ ଯିଏକି ଗୋଟେ ପିଲାର ପର୍ସନାଲିଟିକୁ, ବ୍ୟକ୍ତିତ୍ୱକୁ ଆଫେକ୍ଟ କରୁଛି ବା ପ୍ରଭାବ ପକାଉଛି? Heredity, environment, practice, all of these. ତ କ'ଣ ହେବ? ହେରିଡ଼ିଟି, ଆମର ଯେଉଁ ବଂଶାନୁଗୁଣ, ଏଇଟା ତ ପ୍ରଭାବ ପକାଉଛି, ଏନଭାରମେଣ୍ଟ ପ୍ରଭାବ ପକାଉଛି, ପ୍ରାକ୍ଟିସ୍ ମଧ୍ୟ ପ୍ରଭାବ ପକାଉଛି। ତ ଅପସନ୍ ନମ୍ବର ଡି ହେଇଯିବ correct answer, all of these. Option number D ହେଇଯିବ correct answer, all of these. Next question ରହିଛି, which of the following is a merit of activity based learning? ସେ କହୁଛି ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂର କେଉଁଟା ଗୋଟେ ମେରିଟ୍ ଅଟେ? Rote learning, demonstration by teacher, scope for thinking, learning through formula. ଯେ ଦେଖନ୍ତୁ, ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂର ମେରିଟ୍ କେଉଁଟା ବୋଲି ସେ ପଚାରିଛି। ଦେଖନ୍ତୁ, ରୋଟ୍ ଲର୍ଣ୍ଣିଂ, ଘୋଷା ବିଦ୍ୟାଟା କେବେ ତ ମେରିଟ୍ ନୁହେଁ, ଏଇଟା ଡିମେରିଟ୍ ଅଟେ ବା ଏଇଟା ଗୋଟେ ନେଗେଟିଭ୍ ଅଛି, ଏଇଟା ତ ଆମର ହେବନି। ତାପରେ demonstration by teacher, teacher centred. ଏଟା ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ହେଉଛି ଆମର କ'ଣ ନା ଲର୍ଣ୍ଣର ସେଣ୍ଟର୍ଡ ଅଟେ, ତ ଏଇଟା ବି ହେବନି। ଅପସନ୍ ନମ୍ବର ବି ଡେମନଷ୍ଟ୍ରେସନ୍ ବି ହେବନି। ତାପରେ ଲର୍ଣ୍ଣିଂ ଥ୍ରୁ ଫର୍ମୁଲା, ଏଇଟା ବି ହେବନି। ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ option number C, scope for thinking. Option number C ହେଇଯିବ correct answer. Scope for thinking is a merit of activity based learning. Activity based ଲର୍ଣ୍ଣିଂରେ ପିଲାମାନଙ୍କୁ ସ୍କୋପ୍ ଦିଆଯାଉଛି ଚିନ୍ତା କରିବା ପାଇଁ, ଭାବିବା ପାଇଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the full form of NCERT? ସେ କହୁଛି ଏନ୍ସିଇଆର୍ଟିର ଫୁଲ୍ ଫର୍ମ କ'ଣ? ଏନ୍ସିଇଆର୍ଟିର ଫୁଲ୍ ଫର୍ମ କ'ଣ? ଚାରିଟା ଅପସନ୍ ଦେଇଛି, ମୁଁ ଆପଣଙ୍କୁ ଡାଇରେକ୍ଟ ଆନ୍ସର୍ କରୁଛି। ଆମର କରେକ୍ଟ ଆନ୍ସର୍ ହେଇଯିବ National Council of Educational Research and Training. Option number C ହେବ, National Council of Educational Research and Training. Option number C ହେଇଯିବ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to whom learning is a modification of an individual's behaviour through experience and training? ତ ଚାରିଟା ଅପସନ୍ ଦେଇଛି, ଗେଟ୍ସ, ସ୍କିନର, କିମ୍ବଲ ନା ଥର୍ନଡାଇକ୍। ଏକର୍ଡ଼ିଂ ଟୁ ହୁମ୍ ମାନେ କାହା ଅନୁଯାୟୀ ଲର୍ଣ୍ଣିଂ ଗୋଟେ ଲର୍ଣ୍ଣିଂ କ'ଣ କରୁଛି ନା ମୋଡ଼ିଫିକେସନ୍ ଅଫ୍ ଇଣ୍ଡିଭିଜୁଆଲ୍, ଜଣେ ବ୍ୟକ୍ତିର ବ୍ୟବହାର ତା ମୋଡ଼ିଫିକେସନ୍ ଆଣୁଛି କାହା ଦ୍ୱାରା? ଏକ୍ସପିରିଏନ୍ସ ଆଣ୍ଡ ଟ୍ରେନିଂ ଦ୍ୱାରା। ତ ଏଇଟା କିଏ କହିଛନ୍ତି? ଏଇଟା ଷ୍ଟେଟମେଣ୍ଟଟା ଦେଇଛନ୍ତି ଗେଟ୍ସ। ଅପସନ୍ ନମ୍ବର ଏ ହେଉଛି correct answer, Gates. Next question ରହିଛି, text book on how many language have been developed under multilingual education program in our state? ସେ କହୁଛି ଆମ ଷ୍ଟେଟ୍ରେ ଟେକ୍ସଟ ବୁକ୍ ଆମର କେତୋଟି ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ ପ୍ରୋଗ୍ରାମ୍ ଆମର ଯେଉଁ ରହିଛି, ସେଥିରେ କେତୋଟି ଭାଷାରେ ଡେଭଲପ୍ ହେଇଛି ସେ ପଚାରିଛି। କେତୋଟି ଆମର? 10। ଅପସନ୍ ବି ହେବ କରେକ୍ଟ ଆନ୍ସର୍, 10। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which step is taken for girls education in our state? ଆମ ରାଜ୍ୟରେ ବାଳିକାମାନଙ୍କର ଶିକ୍ଷା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି? Construction of girls hostel, KGBV, Kasturba Gandhi Balika Vidyalaya, national program for the education of girls at elementary level, all of these. ଦେଖନ୍ତୁ, ଆମ ଓଡ଼ିଶାରେ ଗର୍ଲମାନଙ୍କର, ବାଳିକାମାନଙ୍କର ଏଜୁକେସନ୍ ପାଇଁ ଆମର ଗର୍ଲସ ହଷ୍ଟେଲ ବନେଇଛନ୍ତି। ତାପରେ ଆମର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ମଧ୍ୟ ବନେଇଛନ୍ତି, ସେଇଠି ରହୁଛନ୍ତି, ପାଠ ପଢ଼ୁଛନ୍ତି। ତାପରେ ନ୍ୟାସନାଲ୍ ପ୍ରୋଗ୍ରାମ୍ ବିଭିନ୍ନ ପ୍ରକାର ଅଛି ଏଜୁକେସନ୍ ପାଇଁ ଆମର ଗର୍ଲସମାନଙ୍କ ପାଇଁ ଏଲିମେଣ୍ଟାରୀ ଲେଭେଲରେ। ତ ଏସବୁ ଗୁଡ଼ାକ ତ ଅପସନ୍ ନମ୍ବର ଡି ହେଇଯିବ, all of these, all of these. Next question ରହିଛି, Right of Children to Free and Compulsory Education Act is implemented in our state since? ସେ କହୁଛି ଆମର ଯେଉଁ RTE act ଆସିଛି, Right of Children to Free and Compulsory Education Act ଆସିଛି, ସେଇଟା ଆମର କେବେ ଇମ୍ପ୍ଲିମେଣ୍ଟ ହେଇଥିଲା ବୋଲି କହୁଛି। ଆମ ଷ୍ଟେଟ୍ରେ କେବେ ଇମ୍ପ୍ଲିମେଣ୍ଟ ହେଇଥିଲା? ସେଇଟା ଆମର ଇମ୍ପ୍ଲିମେଣ୍ଟ ହେଇଥିଲା 1st April 2010, 2010 ମସିହାରେ ଇମ୍ପ୍ଲିମେଣ୍ଟ ହେଇଥିଲା। 2009ରେ ଏଇଟା ଲାଗୁ ହେଇଥିଲା, କିନ୍ତୁ ଇମ୍ପ୍ଲିମେଣ୍ଟ ହେଇଥିଲା କ'ଣ ନା 2010ରେ। ଅପସନ୍ ବି ହେଉଛି correct answer, 2010. Next question ରହିଛି, which of the following is an audio visual aid? ୟା ଭିତରୁ କେଉଁଟା ଗୋଟେ ଅଡ଼ିଓ ଭିଜୁଆଲ୍ ଏଡ୍, ଦୃଶ୍ୟ ଶ୍ରାବ୍ୟ ଉପକରଣ ବୋଲି ସେ ପଚାରିଛି। Tape recorder, map, computer, model. Model କେବଳ ଦେଖିପାରିବା, ଏଇଟା କ'ଣ କେବଳ ଭିଜୁଆଲ୍ ହେଇଗଲା। ଆଉ ଆପଣମାନଙ୍କର ମଡ଼େଲଟା ବି ଭିଜୁଆଲ୍ ହେଇଗଲା। ମଡ଼େଲ ଆମେ ଦେଖିପାରିବା, ମ୍ୟାପ୍ ମଧ୍ୟ ଦେଖିପାରିବା, ଶୁଣିବାର ତ ନାହିଁ। ଆଉ ଟେପ୍ ରେକର୍ଡ଼ର ଶୁଣିପାରିବା। ଟେପ୍ ରେକର୍ଡ଼ର ହେଉଛି ଅଡ଼ିଓ, କେବଳ ଶୁଣିବା। ମ୍ୟାପ୍ ଆଉ ମଡ଼େଲ ହେଉଛି କେବଳ ଦେଖିବା। କିନ୍ତୁ ସେ କହିଛି ଉଭୟ ଅଡ଼ିଓ ଆଉ ଭିଜୁଆଲ୍। କେଉଁଟା? କମ୍ପ୍ୟୁଟର। କମ୍ପ୍ୟୁଟର ହେଇଗଲା, ଟେଲିଭିଜନ ହେଇଗଲା। କ'ଣ ଟେଲିଭିଜନ, କମ୍ପ୍ୟୁଟର, ଏଗୁଡ଼ାକ ଆପଣମାନେ ଉଭୟ ଶୁଣିପାରିବେ ଏବଂ ଦେଖିପାରିବେ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ଦୃଶ୍ୟ ଶ୍ରାବ୍ୟ ଉପକରଣ କେଉଁଟା ନା କମ୍ପ୍ୟୁଟର। ନେକ୍ସଟ କ୍ୱେଶ୍ଚନ୍ ରହିଛି, which is not an external motivation? କେଉଁଟା ଗୋଟେ ବାହ୍ୟ ଅଭିପ୍ରେରଣା ନୁହେଁ ବୋଲି ସେ ପଚାରିଛି। ପ୍ରେଜ୍, ଆୱାର୍ଡ଼, ରିକଗ୍ନିସନ୍, ଇଣ୍ଟରେଷ୍ଟ। ତ ଏକ୍ସଟର୍ନାଲ ମୋଟିଭେସନ୍, ବାହ୍ୟ ଅଭିପ୍ରେରଣା କେଉଁଟା? ପ୍ରେଜ୍ ଅଟେ, ଆୱାର୍ଡ଼ ଅଟେ, ରିକଗ୍ନିସନ୍ ଅଟେ, ରିୱାର୍ଡ଼ ଅଟେ, ତାପରେ ଆପଣମାନଙ୍କର ଅଛି ଆପଣମାନଙ୍କର ପନିସମେଣ୍ଟ ଅଟେ। ଏଗୁଡ଼ାକ ଆପଣମାନଙ୍କର ଗୋଟେ ଗୋଟେ ଏକ୍ସଟର୍ନାଲ୍ ମୋଟିଭେସନ୍ ବା ବାହ୍ୟ ଅଭିପ୍ରେରଣା। କିନ୍ତୁ ଇଣ୍ଟରେଷ୍ଟଟା ଆପଣମାନଙ୍କର ଅନ୍ତରାତ୍ମାରେ ଆସୁଛି, ସେଥିପାଇଁ ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍, not external. ଇଏ ହେଉଛି ଇଣ୍ଟରନାଲ୍ ମୋଟିଭେସନ୍। ତ ଅପସନ୍ ନମ୍ବର ଆମର ଡି ହେଉଛି correct answer. Interest is not an external motivation. Next question ରହିଛି, what type of evaluation is the entrance test? ସେ କହୁଛି ଏଣ୍ଟ୍ରାନ୍ସ ଟେଷ୍ଟ ଗୁଡ଼ାକ କେଉଁ ଟାଇପ୍ର ଇଭାଲୁଏସନ୍ ବୋଲି କହୁଛନ୍ତି। ଏଣ୍ଟ୍ରାନ୍ସ ଟେଷ୍ଟ ଆମର ବର୍ତ୍ତମାନ OTET, ଏଇଟା ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ। OTET ହେଇଗଲା, OSSTET ହେଇଗଲା, CTET ହେଇଗଲା, B.Ed ହେଲା, CUET ହେଇଗଲା, CT ହେଇଗଲା, ଏଗୁଡ଼ା ସବୁ ଗୋଟେ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ। ଏଗୁଡ଼ା କ'ଣ କୁହାଯାଏ? ଏଗୁଡ଼ା କେଉଁ ଇଭାଲୁଏସନ୍? ଏ ହେଉଛି ପ୍ଲେସମେଣ୍ଟ ଟାଇପ୍। ଏସବୁ ହେଉଛି କ'ଣ? Placement type evaluation. Option number D ହେଉଛି କରେକ୍ଟ ଆନ୍ସର୍। ଓଡ଼ିଆରେ ବ୍ୟବସ୍ଥାନମୂଳକ ପରୀକ୍ଷଣ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, inclusive education means. Inclusive education ମାନେ କ'ଣ ବୋଲି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ଯେଉଁମାନେ ଆନ୍ସର୍ ଜାଣିଥିବେ, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଇନକ୍ଲୁସିଭ୍ ଏଜୁକେସନ୍ ମାନେ ଆପଣଙ୍କର କ'ଣ ନା all children learn together in same school. ଗୋଟିଏ ସ୍କୁଲରେ ସବୁ ପିଲାମାନେ ମିଶିକି ଏକାଠି ପଢ଼ୁଛନ୍ତି, ସେଇଟାକୁ କୁହାଯାଏ ଇନକ୍ଲୁସିଭ୍ ଏଜୁକେସନ୍। ତ ଇନକ୍ଲୁସିଭ୍ ଏଜୁକେସନ୍ ଆପଣଙ୍କର OTET, OSSTET, CTET, JT, RHT ସମସ୍ତ ଏକ୍ଜାମ୍ରେ ଆମର ସିଲାବସ୍ରେ ଟପିକ୍ ରହୁଛି। ତ ସେଥିପାଇଁ ଆପଣ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, if a student does not have willingness to study, then you can't expect good result from him. This statement reflects which principle of learning? ସେ କହୁଛି ଯେ ଯଦି ଗୋଟିଏ ଷ୍ଟୁଡେଣ୍ଟ ବା ଗୋଟିଏ ଛାତ୍ର ସେ ପାଠ ପଢ଼ିବାକୁ ଚାହୁଁନାହିଁ ବା ତାର ଇଚ୍ଛା ନାହିଁ, ତାକୁ ଆମେ ଜବରଦସ୍ତି ଯଦି ପଢ଼େଇବା, ତାହେଲେ ତାର ଇଚ୍ଛା ନାହିଁ, ଜବରଦସ୍ତି ପଢ଼େଇଲେ କ'ଣ ସେଇଟା କିଛି ଫଳପ୍ରଦ ନୁହଁ। ତ କେବେ ବି ତା ପାଖରୁ ଭଲ ରେଜଲ୍ଟ ଆସିବ ବୋଲି ଆଶା କରିବ ନାହିଁ। ଏଇ ଷ୍ଟେଟମେଣ୍ଟଟା କାହା ଉପରେ ଆଧାରିତ, କେଉଁ ଲର୍ଣ୍ଣିଂ ପ୍ରିନ୍ସିପଲ୍କୁ ରିଫ୍ଲେକ୍ଟ କରୁଛି ବା ପ୍ରତିଫଳିତ କରୁଛି ବୋଲି ସେ ପଚାରିଛି। ତ କ'ଣ ଏଇଟା ଆମର ସେ ରେଡ଼ି ନାହିଁ, ୱିଲିଂନେସ୍ ତାର ଇଚ୍ଛା ନାହିଁ, ରେଡ଼ି ନାହିଁ। ତ ରେଡ଼ି ନାହିଁ ମାନେ କ'ଣ? ରେଡ଼ିନେସ୍ ଆଉ ଲ ଅଫ୍ ରେଡ଼ିନେସ୍, ପ୍ରସ୍ତୁତି ନିୟମ ଉପରେ ଏଇଟା ଆଧାରିତ। ଆଉ ଅପସନ୍ ନମ୍ବର ସି ହେଉଛି correct answer, law of readiness. Next question ରହିଛି, which of the following fact is true in reference to the principle of human development? ତ ଦେଖନ୍ତୁ, ସେ କହୁଛି ଆମର ହ୍ୟୁମାନ୍ ଡେଭଲପମେଣ୍ଟର ପ୍ରିନ୍ସିପଲ୍ ରିଗାର୍ଡ଼ିଂ କେଉଁ ଫାକ୍ଟଟା ଟ୍ରୁ ଅଟେ? Principle of continuous development, principle of different rate of development, principle of interaction of heredity and environment, all of the above. ତ କେଉଁଟା ହ୍ୟୁମାନ୍ ଡେଭଲପମେଣ୍ଟର ପ୍ରିନ୍ସିପଲ୍ କେଉଁଟା ଟ୍ରୁ ପଚାରିଛି। ତ ଦେଖନ୍ତୁ, ହ୍ୟୁମାନ୍ ଡେଭଲପମେଣ୍ଟ ଆପଣଙ୍କର ପ୍ରିନ୍ସିପଲ୍ କଣ୍ଟିନ୍ୟୁସ୍, ଏଇଟା କଣ୍ଟିନ୍ୟୁସ୍ ଅଟେ। ତାପରେ different rate of principle different rate of କେଉଁଟା ଟ୍ରୁ ଅଛି ପଚାରିଛି। ତ ଆମର ଏଇଟା ପ୍ରିନ୍ସିପଲ୍ ଆମର ଡେଭଲପମେଣ୍ଟଟା କଣ୍ଟିନ୍ୟୁସ୍ ଅଟେ, ଇଣ୍ଟରାକ୍ସନ୍ ଆଣ୍ଡ ହେରିଡ଼ିଟି, ତାପରେ ଅଲ୍ ଅଫ୍ the above. କ'ଣ ହେବ, କେଉଁଟା ଟ୍ରୁ ସେ ପଚାରିଛି। ତ ଦେଖନ୍ତୁ, କଣ୍ଟିନ୍ୟୁସ୍ ପ୍ରୋସେସ୍ ଅଟେ, ତାପରେ principle different rate of development, ହଁ, ବ୍ୟକ୍ତିକେନ୍ଦ୍ରିକ ଅଟେ। ଏଇଟା ବିଭିନ୍ନ ବ୍ୟକ୍ତିଙ୍କ ତର ମାନେ ଆମର ଇଣ୍ଡିଭିଜୁଆଲି ଆମର ବ୍ୟକ୍ତିକେନ୍ଦ୍ରିକ, କାହାର 2 ବର୍ଷରେ ଡେଭଲପ୍ ହୁଏ, କାହାର 3 ବର୍ଷ ଡେଭଲପ୍ ହୁଏ। Principle of interaction and of heredity and environment. Human development ପ୍ରିନ୍ସିପଲ୍ରେ ଆମର କ'ଣ ଆସିବ ନା ଅପସନ୍ ନମ୍ବର ଏଇଟା ହିଁ ହେବ, principle of continuous development. Next question ରହିଛି, there are several kinds of intelligence such as verbal, mathematical, bodily, kinesthetic. This concept was given by. ଏଇ କନସେପ୍ଟ କିଏ ଦେଇଛନ୍ତି? ବିନେଟ୍, ଷ୍ଟର୍ନବର୍ଗ, ୱେସଲର ନା ଗାର୍ଡନର? ଏଇଟା ଦେଇଛନ୍ତି ଗାର୍ଡନର ଦେଇଛନ୍ତି। କିଏ ଦେଇଛନ୍ତି? ହାୱାର୍ଡ ଗାର୍ଡନର ଦେଇଛନ୍ତି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Maslow, a state in which people reach their fullest potential is called as. ତ ଦେଖନ୍ତୁ, ମାସ୍ଲୋଙ୍କ ଅନୁଯାୟୀ ଫୁଲେଷ୍ଟ ପୋଟେନ୍ସିଆଲ ଦେଇଛି ମାନେ କ'ଣ ହେବ? ସେଲ୍ଫ ଆକ୍ଚୁଆଲାଇଜେସନ୍ ହେବ। ଅପସନ୍ ବି ହେବ correct answer, self actualization. Next question ରହିଛି, in which stage of development individuals move beyond concrete experiences and think in abstract and more logical way? ସେ କହୁଛି କେଉଁ ଆମର ଡେଭଲପମେଣ୍ଟର କେଉଁ ଷ୍ଟେଜ୍ରେ ସେ କହୁଛି ଯେ କଂକ୍ରିଟ୍ ଠାରୁ ଅଧିକ, ମାନେ ଏକ୍ସପିରିଏନ୍ସ ଠାରୁ ଅଧିକ କ'ଣ ନା ଆବଷ୍ଟ୍ରାକ୍ଟ ଆଉ ଲଜିକାଲ we ଆଡ଼କୁ ଯାଉଛି। ଥିଙ୍କ ଆବଷ୍ଟ୍ରାକ୍ଟ ଆଉ ଲଜିକାଲ we କେଉଁଥିରେ? ଆମର ଫର୍ମାଲ ଅପରେସନ୍ ଷ୍ଟେଜ୍ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dyslexia is associated with. ଡିସ୍ଲେକ୍ସିଆଟା କାହା ସହିତ ଆସୋସିଏଟେଡ୍? ଡିସ୍ଲେକ୍ସିଆ ଆପଣମାନଙ୍କର କ'ଣ? ଆମର ରିଡ଼ିଂ ଡିଜର୍ଡ଼ର, ପଠନ ବିକାର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a prescribed level of teaching? କେଉଁଟା ଆମର ଟିଚିଂର ଲେଭେଲ୍ ଗୋଟିଏ ନୁହେଁ ସେ ପଚାରିଛି। ଆମର ତିନିଟା ଅଛି, ମେମୋରି ଲେଭେଲ୍ ଅଛି, ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଅଛି, ରିଫ୍ଲେକ୍ଟିଭ୍ ଲେଭେଲ୍ ଅଛି, କିନ୍ତୁ ଡିଫରେନ୍ସିଏସନ୍ ସେମିତି କିଛି ନାହିଁ। ଅପସନ୍ ନମ୍ବର ଡି ହେଉଛି ଆମର correct answer. Differentiation is not a prescribed level of teaching. Next question ରହିଛି, curiosity means what? Curiosity ମାନେ କ'ଣ? Feel to know, feel to live, obey ନା ହୋଲ୍ ନଲେଜ୍? କ୍ୟୁରିଓସିଟି ମାନେ feel to know, feel to know. Next question ରହିଛି, SCERT was established in. ସେ କହୁଛି SCERT ଆମର ଯେଉଁ ଷ୍ଟେଟ୍ ଆମର ଯେଉଁ ରହିଛି, ଆମର NCERT ଯେମିତି ରହିଛି, ଆମର ଷ୍ଟେଟ୍ର ମଧ୍ୟ SCERT ହେଇଛି। ତ SCERTଟା କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଛି ସେ ପଚାରିଛି। SCERT ଆମର ହେଇଛି କେବେ ନା 1988, 1988, 1988ରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the mid day meal program for primary school was initiated with a view of to. ସେ କହୁଛି ଆମର ପ୍ରାଇମେରୀ ସ୍କୁଲରେ ଆମର ମିଡ୍ ଡେ ମିଲ୍ ପ୍ରୋଗ୍ରାମଟା ଲଞ୍ଚ କରିବାର କାରଣ କ'ଣ ବା କେଉଁ ଲକ୍ଷ୍ୟରୁ ଆମର ପ୍ରାଇମେରୀ ସ୍କୁଲରେ ମିଡ୍ ଡେ ମିଲ୍କୁ ଲଞ୍ଚ କରାଯାଇଛି? ମିଡ୍ ଡେ ମଧ୍ୟାହ୍ନ ଭୋଜନ ପ୍ରୋଗ୍ରାମ ଲଞ୍ଚ କରିବାର କାରଣ ହେଉଛି ଯେ ପିଲାମାନେ କେମିତି ଅଧିକାରୁ ଅଧିକା ସ୍କୁଲରେ ଜଏନିଂ କରିବେ। ତ ଆମର କ'ଣ ହେବ? ଇନକ୍ରିଜ୍ ଏନରୋଲମେଣ୍ଟ। ଏନରୋଲମେଣ୍ଟ ମାନେ ଅଧିକ ଅଧିକ ପିଲା କେମିତି ସ୍କୁଲରେ ଜଏନିଂ କରିବେ, ପାଠ ପଢ଼ିବେ, ସେଇ ଲକ୍ଷ୍ୟକୁ ରଖିକି ଆମର ମିଡ୍ ଡେ ମିଲ୍ଟାକୁ ଚାଲୁ କରାଯାଇଥିଲା। ଅପସନ୍ ଏ ହେଉଛି correct answer, increase enrolment. Next question ରହିଛି, the stage in between childhood and adulthood. ସେ କହୁଛି ଚାଇଲ୍ଡହୁଡ଼ ଆଉ ଆଡଲ୍ଟହୁଡ଼ ୟା ଭିତରେ କେଉଁ ଷ୍ଟେଜ୍ରେ ଆସୁଛି? ଚାଇଲ୍ଡହୁଡ଼ ଆଉ ଆଡଲ୍ଟହୁଡ଼ ଭିତରେ ଆସୁଛି କେଉଁଟା? ଆଡୋଲେସେନ୍ସ ଆସୁଛି। କେଉଁ ଷ୍ଟେଜ୍ ଆସୁଛି? ଆଡୋଲେସେନ୍ସ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, to be an effective teacher, a teacher should use. ସେ କହୁଛି ଜଣେ ପ୍ରଭାବଶାଳୀ ଟିଚର କ'ଣ କରିବା ଉଚିତ, କ'ଣ ୟୁଜ୍ କରିବ? ଟେକ୍ସଟ ବୁକ୍ ମେଥଡ଼ ୟୁଜ୍ କରିବ ନା ଲେକ୍ଚର ମେଥଡ଼ ନା ଭେରିୟସ୍ ଇନୋଭେଟିଭ୍ ମେଥଡ଼ ନା ନନ୍ ଅଫ୍ the above? ଦେଖନ୍ତୁ, ଜଣେ ଇଫେକ୍ଟିଭ୍ ଟିଚର ସେ କ'ଣ କରିବ? ଟେକ୍ସଟ ବୁକ୍ ମେଥଡ଼ ଖାଲି ନୁହଁ କି ଲେକ୍ଚର ମେଥଡ଼ ନୁହଁ, ସେ ଭେରିୟସ୍ ଇନୋଭେଟିଭ୍ ମେଥଡ଼କୁ ୟୁଜ୍ କରିବ। ମାନେ ବହୁତ ପ୍ରକାର ନୂଆ ନୂଆ ମେଥଡ଼କୁ ସେ ୟୁଜ୍ କରିକି ପିଲାମାନଙ୍କୁ ଟିଚିଂକୁ ଇଫେକ୍ଟିଭ୍ କରିବ। ତ ଅପସନ୍ ନମ୍ବର ସି ହେଉଛି correct answer, various innovative methods. Next question ରହିଛି, what is the factor influencing physical development in the following? ସେ କହୁଛି ୟା ଭିତରୁ କେଉଁ ଫ୍ୟାକ୍ଟରଟା ଗୋଟେ ଆମର ଫିଜିକାଲ୍ ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରୁଛି, ଫିଜିକାଲ୍ ଡେଭଲପମେଣ୍ଟକୁ କିଏ ଇନଫ୍ଲୁଏନ୍ସ କରୁଛି ବା ପ୍ରଭାବିତ କରୁଛି ସେ ପଚାରିଛି। Sports and exercise, environment, all of these ନା ହେରେଡ଼ିଟି? ଦେଖନ୍ତୁ, ଫିଜିକାଲ୍ ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରୁଛି ସ୍ପୋର୍ଟସ୍ ଆଣ୍ଡ ଏକ୍ସରସାଇଜ୍, ଏନଭାୟରମେଣ୍ଟ ଆଉ ହେରେଡ଼ିଟି। ତ ଅପସନ୍ ନମ୍ବର 3 ହେବ correct answer, all of the above ବା ଅଲ୍ ଅଫ୍ these. ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was National Curriculum Framework for School Education formulated? ସେ କହୁଛି କେବେ ଆମର NCF, National Curriculum Framework ଆମର ଲଞ୍ଚ ହେଇଥିଲା, ଷ୍ଟାର୍ଟ କରାଯାଇଥିଲା କେବେ, ଆମର ଗଠନ କରାଯାଇଥିଲା 2005। ଆମେ ଜାଣିଛେ NCF 2005 ଆମେ ଲେଖୁଛନ୍ତି। ତ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଆମର କେବେ ଷ୍ଟାର୍ଟ ହେଇଥିଲା ନା 2005ରେ ଆମର ଗଠନ କରାଯାଇଥିଲା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, 2005। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following does not belong to Gestalt psychologist? ସେ କହୁଛି ଗେଷ୍ଟାଲ୍ଟ ସାଇକୋଲୋଜିଷ୍ଟ ମଧ୍ୟରେ କେଉଁ ସାଇକୋଲୋଜିଷ୍ଟ ଆସୁନାହାନ୍ତି? ଗେଷ୍ଟାଲ୍ଟ ସାଇକୋଲୋଜିରେ କେଉଁ ସାଇକୋଲୋଜିଷ୍ଟ ବିଲଙ୍ଗ କରୁନାହିଁ? କୁର୍ଟ ଲେୱିନ୍, I.P. Pavlov, Wolfgang Kohler, all of these. ତ ଦେଖନ୍ତୁ, ଆମର ଗେଷ୍ଟାଲ୍ଟ ସାଇକୋଲୋଜିରେ ଆସୁଛି କୁର୍ଟ ଲେୱିନ୍ ଆସୁଛି, କୋଫ୍କା ଆସୁଛି, ତାପରେ କୋହଲର ଆସୁଛି, କିନ୍ତୁ ଆଇଭାନ ପାଭଲଭ ଆସୁନାହାନ୍ତି। ଅପସନ୍ ନମ୍ବର ଡି ହେଇଯିବ, ସରି, ଅପସନ୍ ଡି କହୁଛି ଆମର ଆଇଭାନ ପାଭଲଭ, ଅପସନ୍ ବି ହେଇଯିବ correct answer. Ivan Pavlov does not belong to Gestalt psychology. Pavlov ଆମର ଗେଷ୍ଟାଲ୍ଟ ସାଇକୋଲୋଜିରେ ଆସୁନାହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following needs are high order need? ସେ କହୁଛି ୟା ଭିତରେ ଆମର ଯେଉଁ ଚାରିଟା ନିଡ୍ ଦେଇଛି, ଏଗୁଡ଼ା ହେଉଛି ଆବ୍ରାହମ ମାସ୍ଲୋଙ୍କର ହାୟରାର୍କି ଅଫ୍ ନିଡ୍ ଅଛି। ସେଥିରେ ପାଞ୍ଚଟା ନିଡ୍ ଅଛି। ସେ କହୁଛି କେଉଁଟା ହାଇ ଅର୍ଡ଼ର ନିଡ୍ ବୋଲି ସେ ପଚାରୁଛି। ତ ଆମର ଦେଖନ୍ତୁ, ସବୁଠୁ ଲୋ ହେଉଛି, ବଟମ୍ ରହୁଛି ଫିଜିଓଲୋଜିକାଲ ନିଡ୍ ରହୁଛି। ତ ଆଉ ହାଇରେ ଅଛି କେଉଁଟା? ଆମର ରହୁଛି ସେଲ୍ଫ ଆକ୍ଚୁଆଲାଇଜେସନ୍ ନିଡ୍ ଅଛି, କିନ୍ତୁ ସେଲ୍ଫ ଆକ୍ଚୁଆଲାଇଜେସନ୍ ନାହିଁ, ସେଲ୍ଫ ଆକ୍ଚୁଆଲାଇଜେସନ୍ ଅପସନ୍ ନାହିଁ। ତା ତଳୁ ଆମର ଚତୁର୍ଥ ନିଡ୍ କ'ଣ ଅଛି ନା ସେଲ୍ଫ ଇଷ୍ଟିମ୍ ଅଛି। ଚତୁର୍ଥ ସେଲ୍ଫ ଇଷ୍ଟିମ୍ ଅଛି। ତ ଆମେ ସେଲ୍ଫ ଇଷ୍ଟିମ୍କୁ ନେବା। ଆଉ ଯଦି ସେଲ୍ଫ ଆକ୍ଚୁଆଲାଇଜେସନ୍ ଦେଇଥା, ତାହେଲେ ସେଲ୍ଫ ସବୁଠୁ ଟପ୍ରେ କିଏ ଅଛି? ସବୁଠୁ ବଟନ୍ରେ ଅଛି ଫିଜିକାଲ୍ ନିଡ୍ସ ଅଛି, ଆଉ ଟପ୍ରେ ଅଛି ସେଲ୍ଫ ଆକ୍ଚୁଆଲାଇଜେସନ୍, ମାନେ ପଞ୍ଚମ ନମ୍ବର ସେଲ୍ଫ ଆକ୍ଚୁଆଲାଇଜେସନ୍ ଅଛି। ତା ତଳକୁ ଚତୁର୍ଥ ଅଛି ସେଲ୍ଫ ଇଷ୍ଟିମ୍ ଅଛି। ତ ଆମର ଏଠି ସେଲ୍ଫ ଇଷ୍ଟିମ୍ ହେଇଯିବ କରେକ୍ଟ ଆନ୍ସର୍, କାହିଁକିନା ପଞ୍ଚମଟା ଦେଇନି, ତ ଆମର ଚତୁର୍ଥ ହିଁ ସବୁଠୁ ବଡ଼ ହାଇ ଅର୍ଡ଼ର କିଏ? ସେଲ୍ଫ ଇଷ୍ଟିମ୍ ହିଁ ରହିବ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, growth and development are the product of। ସେ କହୁଛି ଗ୍ରୋଥ୍ ଆଉ ଡେଭଲପମେଣ୍ଟଟା କାହାର ପ୍ରଡ଼କ୍ଟ ଅଟେ ସେ ପଚାରିଛି। Heredity, environment, both heredity and environment, none of these। ତ ଗ୍ରୋଥ୍ ଆଉ ଡେଭଲପମେଣ୍ଟଟା କାହାର ପ୍ରଡ଼କ୍ଟ ନା ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହେଉଛି ବୋଥ୍ ହେରେଡ଼ିଟି ଆଣ୍ଡ ଏନଭାରମେଣ୍ଟର ପ୍ରଡ଼କ୍ଟ ଅଟେ। ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହେଉଛି କାହାର ନା ବୋଥ୍ ହେରେଡ଼ିଟି ଆଣ୍ଡ ଏନଭାରମେଣ୍ଟର ପ୍ରଡ଼କ୍ଟ ଅଟେ। ଅପସନ୍ ନମ୍ବର 3 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, learning disability named dyscalculia is associated with। ସେ କହୁଛି ଡିସ୍କାଲକୁଲିଆ କାହା ସହିତ ସମ୍ପର୍କିତ, ମାନେ ଡିସ୍କାଲକୁଲିଆ ହେଲେ କ'ଣ ହୋଇଥାଏ? Mental disorder, mathematical disorder, reading disorder ନା ବିହେଭିୟର ଡିସଅର୍ଡ଼ର? ଦେଖନ୍ତୁ, ଲର୍ଣ୍ଣିଂ ଡିଜାବିଲିଟି ଆମର ଡିସ୍କାଲକୁଲିଆ କାହା ସହ ସମ୍ପର୍କିତ ନା ମ୍ୟାଥମେଟିକାଲ ଡିସଅର୍ଡ଼ର, ମାନେ ଗଣିତ ଗଣନା କରିବା ଭୁଲ ହେଉଛି, ସେଇଟାକୁ କୁହାଯାଏ ଡିସ୍କାଲକୁଲିଆ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ମ୍ୟାଥମେଟିକାଲ ଡିସଅର୍ଡ଼ରକୁ କୁହାଯାଏ ଡିସ୍କାଲକୁଲିଆ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, two factor theory of intelligence propounded by। ସେ କହୁଛି two factor theory of intelligence କିଏ ଦେଇଥିଲେ? ଆଲଫ୍ରେଡ ବିନେଟ୍, ସ୍ପିୟରମ୍ୟାନ୍, ଗିଲଫୋର୍ଡ ନା ଥର୍ଷ୍ଟନ୍? କିଏ ଦେଇଛନ୍ତି? ଆମର ଚାର୍ଲସ ସ୍ପିୟରମ୍ୟାନ୍ ଦେଇଛନ୍ତି two factor theory of intelligence, Charles Spearman. Next question is, when a test measures an individual's ability consistently and accurately, then the test is known as। ସେ କହୁଛି ଯଦି ଗୋଟେ ଟେଷ୍ଟ ଗୋଟେ ବ୍ୟକ୍ତିର କନସିଷ୍ଟେନ୍ସିଲି, କନସିଷ୍ଟେନ୍ସି ୱାର୍ଡ଼ଟା ଦେଖିଲେ ମାନେ ମୁଁ ଆପଣଙ୍କୁ କହିଛି ରିଲାଏବିଲିଟି ହେବ ବା ରିଲାଏବଲ୍ ହେବ। କନସିଷ୍ଟେନ୍ସି ୱାର୍ଡ଼ ଦେଖିଲେ ମାନେ ରିଲାଏବିଲିଟି ଦେଇଥିବ କିମ୍ବା ରିଲାଏବଲ୍ ଦେଇଥିବ, ତ ଆମର କରେକ୍ଟ ଆନ୍ସର୍ ହେଇଯିବ option number B। Next question ରହିଛି, insight theory of learning is also known as। ସେ କହୁଛି ଇନସାଇଟ୍ ଥିଓରି ଅଫ୍ ଲର୍ଣ୍ଣିଂକୁ ଆଉ କ'ଣ କୁହାଯାଏ? ଇନସାଇଟ୍ ଥିଓରି ଅଫ୍ ଲର୍ଣ୍ଣିଂକୁ କ'ଣ କୁହାଯାଏ ନା ଆମର ଗେଷ୍ଟାଲ୍ଟ ଥିଓରି ବୋଲି କୁହାଯାଏ। Gestalt theory, option number 3 ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, the group factor theory of intelligence is given by which psychologist? କେଉଁ ସାଇକୋଲୋଜିଷ୍ଟ ଆମର ଗ୍ରୁପ୍ ଫ୍ୟାକ୍ଟର ଥିଓରି ଅଫ୍ ଇଣ୍ଟେଲିଜେନ୍ସକୁ ଦେଇଛି? Group factor theory of intelligence was given by Louis Thurstone. କିଏ? Louis Thurstone. Option number second ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the main propounder of functionalism? ସେ କହୁଛି ଫଙ୍କସନାଲିଜମର ପ୍ରୋପାଉଣ୍ଡର କିଏ? ପ୍ରୋପାଉଣ୍ଡର କିଏ? ସେ ହେଉଛନ୍ତି କିଏ ନା ୱିଲିୟମ ଜେମ୍ସ। କିଏ? William James. Next question ରହିଛି, the first psychological laboratory was established by whom? ସେ କହୁଛି ଫାର୍ଷ୍ଟ ସାଇକୋଲୋଜିକାଲ ଲାବୋରେଟୋରୀ କିଏ ଏଷ୍ଟାବ୍ଲିଶ କରିଥିଲେ? ଫାର୍ଷ୍ଟ ସାଇକୋଲୋଜିକାଲ ଲାବୋରେଟୋରୀ ଏଷ୍ଟାବ୍ଲିଶ କରିଥିଲେ କିଏ? ସେ ହେଉଛନ୍ତି ୱିଲହେମ୍ ଉଣ୍ଡ। କିଏ? ୱିଲହେମ୍ ଉଣ୍ଡ। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the propounder of NDI motivation formula? ସେ କହୁଛି NDI motivation formula କିଏ ପ୍ରୋପାଉଣ୍ଡ କରିଥିଲେ? NDI motivation formula କିଏ ପ୍ରୋପାଉଣ୍ଡ, ତାର ପ୍ରୋପାଉଣ୍ଡର କିଏ? ସେ ହେଉଛନ୍ତି ହିଲଗାର୍ଡ। ଅପସନ୍ ନମ୍ବର ସେକେଣ୍ଡ ହେଉଛି correct answer, Hilgard. Hilgard was the propounder of NDI motivation formula. Option number second ହେଉଛି କରେକ୍ଟ ଆନ୍ସର୍, ହିଲଗାର୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, out of the following, which is not the other name of childhood? ସେ କହୁଛି ଚାଇଲ୍ଡହୁଡ଼ର ଅନ୍ୟ ନାଁ କେଉଁଟା ନୁହେଁ ବୋଲି ସେ ପଚାରିଛି। Elementary school age, smart age, pre age, gang age। ତ ଦେଖନ୍ତୁ, ଚାଇଲ୍ଡହୁଡ଼ର ଅନ୍ୟ ନାଁ ହେଉଛି ଏଲିମେଣ୍ଟାରୀ ସ୍କୁଲ ଏଜ୍ ବୋଲି କୁହାଯାଏ, ପ୍ରି ଗ୍ୟାଙ୍ଗ ଏଜ୍ କୁହାଯାଏ, ଗ୍ୟାଙ୍ଗ ଏଜ୍ ମଧ୍ୟ କୁହାଯାଏ, କିନ୍ତୁ ସ୍ମାର୍ଟ ଏଜ୍ ସେମିତି କିଛି ନାହିଁ। ତ ଅପସନ୍ ନମ୍ବର 2 ହେଉଛି correct answer. Smart age is not other name of childhood. ଚାଇଲ୍ଡହୁଡ଼ର ଅନ୍ୟ ନାଁ ସ୍ମାର୍ଟ ଏଜ୍ ନୁହଁ, ବାକି ତିନିଟା ଯାକ ଆମର ହେବ: elementary school age, pre gang age, gang age. Option number second ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who proposed socio cultural theory of cognitive development? ସେ କହୁଛି କଗ୍ନିଟିଭ୍ ଡେଭଲପମେଣ୍ଟର ସୋସିଓ କଲଚରାଲ ଥିଓରି କିଏ ଦେଇଛନ୍ତି? ସୋସିଓ କଲଚରାଲ ଥିଓରିକୁ ଦେଇଛନ୍ତି କିଏ, ପ୍ରସ୍ତାବିତ କରିଥିଲେ କିଏ? ସିଏ ହେଉଛନ୍ତି ଲେଭ୍ ଭାଇଗୋଟ୍ସକି। ଲେଭ୍ ଭାଇଗୋଟ୍ସକି। ଅପସନ୍ ନମ୍ବର ସେକେଣ୍ଡ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the age group of late childhood stage? ସେ କହୁଛି ଲେଟ୍ ଚାଇଲ୍ଡହୁଡ଼ ଷ୍ଟେଜ୍ର ଏଜ୍ ଗ୍ରୁପ୍ କେତେ?
ଆମର ଦେଖନ୍ତୁ, ଆମର 2ରୁ 6 ହେଉଛି ଇୟର୍ଲି ଚାଇଲ୍ଡହୁଡ଼, ଆମର ଇୟର୍ଲି ଚାଇଲ୍ଡହୁଡ଼ ବା ପ୍ରି ଚାଇଲ୍ଡହୁଡ଼ କୁହାଯାଏ। ଆଉ 6ରୁ 12 ହେଉଛି ଆମର କ'ଣ ନା ଆମର ଲେଟ୍ ଚାଇଲ୍ଡହୁଡ଼ ବା ଲେଟର ଚାଇଲ୍ଡହୁଡ଼ ବୋଲି କୁହାଯାଏ। ଆଉ ଆପଣମାନଙ୍କର 0ରୁ 2 ବର୍ଷ ହେଉଛି ଆମର ଇନଫେନ୍ସିହୁଡ଼ ବୋଲି କୁହାଯାଏ। 0ରୁ 2 ବର୍ଷ ଇନଫେନ୍ସିହୁଡ଼ ବା ଶୈଶବ ଅବସ୍ଥା, ଆଉ 2ରୁ 6 ହେଉଛି ଇୟର୍ଲି ଚାଇଲ୍ଡହୁଡ଼, ଆଦ୍ୟ ବାଲ୍ୟାବସ୍ଥା, ଆଉ 6ରୁ 12 ହେଉଛି ଆମର ଲେଟର ଚାଇଲ୍ଡହୁଡ଼, ପ୍ରାନ୍ତ ବାଲ୍ୟାବସ୍ଥା। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ଲେଟର ଚାଇଲ୍ଡହୁଡ଼ ଦେଇଛି, ତ ଆମର 6ରୁ 12 ହେଇଯିବ correct answer. Option number second ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the concept of life space was given by. ସେ କହୁଛି ଲାଇଫ୍ ସ୍ପେସ୍ କନସେପ୍ଟ କିଏ ଦେଇଛନ୍ତି? ଲାଇଫ୍ ସ୍ପେସ୍ କନସେପ୍ଟ ଦେଇଛନ୍ତି କିଏ? ସେ ହେଉଛନ୍ତି କୁର୍ଟ ଲେୱିନ୍। ଅପସନ୍ ନମ୍ବର 3 ହେବ କରେକ୍ଟ ଆନ୍ସର୍, କୁର୍ଟ ଲେୱିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the propounder of multi dimensional intelligence theory? ସେ କହୁଛି ମଲ୍ଟି ଡାଇମେନ୍ସନାଲ ଇଣ୍ଟେଲିଜେନ୍ସ ଥିଓରି କିଏ ପ୍ରୋପାଉଣ୍ଡର, ତାର ପ୍ରୋପାଉଣ୍ଡର କିଏ, କିଏ ଦେଇଥିଲେ? ମଲ୍ଟି ଡାଇମେନ୍ସନାଲ ଇଣ୍ଟେଲିଜେନ୍ସ ଥିଓରି ଦେଇଥିଲେ କିଏ? ସେ ହେଉଛନ୍ତି ହାୱାର୍ଡ ଗାର୍ଡନର। କିଏ? Howard Gardner. Next question ରହିଛି, out of the following, which is not the example of intrinsic motivation? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ଅନ୍ତଃ ଅଭିପ୍ରେରଣା ନୁହେଁ, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କେଉଁଟା ନୁହେଁ ବୋଲି ପଚାରିଛି। Praise, anxiety, need for achievement, level of aspiration. ତ ଦେଖନ୍ତୁ, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କେଉଁଟା? ଆମର ଏନଜାଇଟି, କିଛି ଆକାଂକ୍ଷା ରହୁଛି, କିଛି ଜାଣିବାର ଇଚ୍ଛା ରହୁଛି, ଏନଜାଇଟି ରହୁଛି। ତାପରେ ଏନଜାଇଟି ଆଉ ଆମର କ୍ୟୁରିଓସିଟି, ଯେଉଁ କିଛି ଆକାଂକ୍ଷା ରହୁଛି, କିଛି ବୁଝି ଉତ୍ସାହିତ ରହୁଛନ୍ତି, curiosity, anxiety, need of aspiration, ତାପରେ willing power, level of aspiration, need for achievement, ଏସବୁ ହେଉଛି ଆମର କ'ଣ ନା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। କେତେଟା ୱାର୍ଡ଼ ଦେଖନ୍ତୁ, ଏନଜାଇଟି ହେଇଗଲା, କ୍ୟୁରିଓସିଟି ହେଇଗଲା, ନିଡ୍ ଅଫ୍ ଆଚିଭମେଣ୍ଟ ହେଇଗଲା, ଲେଭେଲ୍ ଅଫ୍ ଏସ୍ପିରେସନ୍ ହେଇଗଲା, ୱିଲିଂ ପାୱାର ହେଇଗଲା। ଏଗୁଡ଼ାକ ହେଉଛି ଗୋଟେ ଗୋଟେ ୱିଲିଂ ପାୱାର, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ର ଏକ୍ଜାମ୍ପଲ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ବାକି ଆମର କ'ଣ ରହିଲା? Praise, prize, reward, award, recognition, punishment, ଏଗୁଡ଼ାକ ହେଉଛି କ'ଣ ନା ଏଗୁଡ଼ାକ ହେଉଛି ଏକ୍ସଟର୍ନାଲ୍ ମୋଟିଭେସନ୍ ବା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଏଗୁଡ଼ା ନୋଟ୍ କରନ୍ତୁ, ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଏଗୁଡ଼ା ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରୁଛି, ଅପସନ୍ ଦେଖିଲେ ଆପଣ ଆରାମସେ ଦେଇପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not the cause of individual differences? ସେ କହୁଛି କେଉଁଟା ଗୋଟେ ଇଣ୍ଡିଭିଜୁଆଲ୍ ଡିଫରେନ୍ସର କଜ୍ ନୁହେଁ ସେ ପଚାରିଛି। ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ର କଜ୍ କେଉଁଟା ନୁହେଁ? ହେରିଡ଼ିଟି ତ କଜ୍ ଅଟେ, ଏନଭାୟରମେଣ୍ଟ ଦ୍ୱାରା ତାର କଜ୍ ଅଟେ, ମେଚୁରିଟି ବି କଜ୍ ଅଟେ, କିନ୍ତୁ guidance is not the cause of individual differences. Option number 4 ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, gender schema theory was proposed by whom? ତ ଜେଣ୍ଡର ସ୍କିମା ଥିଓରି କିଏ ଦେଇଛନ୍ତି? ଜେଣ୍ଡର ସ୍କିମା ଥିଓରି ଦେଇଛନ୍ତି କିଏ ନା ଆମର S L ବେମ୍, ସାଣ୍ଡ୍ରା ବେମ୍। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍, ଏସ୍ ଏଲ୍ ବେମ୍। ତ ଏ ଥିଲା ଟୋଟାଲ୍ 51 କୋଶ୍ଚିନ୍। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆସନ୍ତାକାଲି, ଆପଣମାନେ ଆସନ୍ତାକାଲି ସକାଳ 11ଟା ସୁଦ୍ଧା ଆପଣଙ୍କୁ ଓଡ଼ିଆ ଗ୍ରାମାରର ଗୋଟିଏ ମାରାଥନ୍ କ୍ଲାସ୍ ପ୍ରୋଭାଇଡ଼ କରିବି, ଯାହାକି ଆପଣ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ନିହାତି ଆପଣମାନେ ସେଇ ଓଡ଼ିଆ ଗ୍ରାମାର ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।